ନାଟ୍ୟକାର ସମାଜସେବୀ ନୃସିଂହ ଚରଣ ଦାସଙ୍କର ଶ୍ରଦ୍ଧୋତ୍ସବ ପାଳିତ। କଟକ 42 ମୌଜାସ୍ଥିତ ପାଟଣା ଗ୍ରାମର ଗର୍ବ ଏବଂ ଗୌରବ, ବିଶିଷ୍ଟ ନାଟ୍ୟକାର, ସମାଜସେବୀ, 42 ମୌଜା ଶାନ୍ତି କମିଟିର ପ୍ରଥମ ସମ୍ପାଦକ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ପ୍ରତିଷ୍ଠାତା ବରେଣ୍ୟ ନୃସିଂହ ଚରଣ ଦାସଙ୍କର ଶ୍ରାଦ୍ଧ ଦିବସରେ ପବିତ୍ର ଅଣନବମୀ ତିଥିରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ପୂଜ୍ୟ ପୂଜା ଗୃହରେ ସଭାପତି ସରୋଜ ନଳିନୀ ପରିଜାଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭାର ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ସମ୍ମାନୀୟ ଅତିଥି ଭାବେ ଅନୁଷ୍ଠାନ ଉପଦେଷ୍ଟା ଇଞ୍ଜିନିୟର ସେବକ ଶ୍ରୀକାନ୍ତ ବେଉରା, କାର୍ଯ୍ୟକାରୀ ସଭାପତି ଶିକ୍ଷକ ରତ୍ନ ଅଭୟ କୁମାର ଦାସ, ମହାସଚିବ ରୁଦ୍ରନାରାୟଣ ଦାସ, ଶିକ୍ଷାବିତ୍ ମିହିର କୁମାର ନାୟକ ପ୍ରମୁଖ ଶ୍ରୀ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନାଟ୍ୟକାର ସମାଜସେବୀ ନୃସିଂହ ଚରଣ ଦାସଙ୍କ ତୈଳଚିତ୍ର ଫଟୋରେ ପୁଷ୍ପମାଲ୍ୟ ଦେଇ ସ୍ୱର୍ଗତ ଅମ୍ଳାନ ପ୍ରତିଭାଙ୍କ ସ୍ମୃତିଚାରଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଷ୍ଟଡି ସର୍କଲର ଛାତ୍ରଛାତ୍ରୀ ସ୍ନେହ ଜେନା, ସାଇଶ୍ରୀ ବେହେରା, ତେଜସ୍ୱିନୀ ଦାସ, ସ୍ୱରାଜ୍ୟ ମହାନ୍ତି, ବଦ୍ରିନାରାୟଣ ମହାନ୍ତି, ଶୁଭଶ୍ରୀ ସ୍ୱାଇଁ, ଶ୍ରଦ୍ଧାଞ୍ଜଳି ଦାସ, ଆଦ୍ୟାଶା ବେହେରା, ଲକ୍ଷ୍ମୀପ୍ରିୟା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ସଂଗଠକ ନାରାୟଣ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।